ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଆକ୍ଚୁଆଲି ନୂଆଖାଇ, ତ ସମସ୍ତଙ୍କୁ ହ୍ୟାପି ନୂଆଖାଇ। ଆଉ କାଲି ଗଣେଶ ପୂଜା ଥିଲା, ତ ଗଣେଶ ପୂଜାର ବି ମାନେ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରିୟା ମୁଇଁ ଆମେ ଗଣେଶ ପୂଜା କଲୋନୀର ଗଣେଶ ପୂଜା ହୀରାକୁଦର ମାନେ ଯାଉଛୁ ଏବେ ଦେଖବାର୍ ଲାଗି। ଆମର ଗାନ୍ଧୀନଗର କଲୋନୀରେ ପୂଜା ହେଉଛି ଗଣେଶ ପୂଜା। ଶ୍ରିୟା, ସମସ୍ତଙ୍କୁ ଗଣେଶ ପୂଜାର ହ୍ୟାପି ଗଣେଶ ପୂଜା କହିଦେ।
ହ୍ୟାପି ଗଣେଶ ପୂଜା।
ଆଉ ହ୍ୟାପି ନୂଆଖାଇ।
ହ୍ୟାପି ନୂଆଖାଇ।
ନୂଆଖାଇ ଜୁହାର କରିଦେ। ନୂଆଖାଇ ଜୁହାର ଏମିତି ହାତ ଯୋଡ଼ିକିରି। ହଁ, ନୂଆଖାଇ ଜୁହାର କହ।
ନୂଆଖାଇ ଜୁହାର।
ଭଲସେ କହ, ଶୁଭା ଯାଉନି।
ନୂଆଖାଇ ଜୁହାର।
ଶ୍ରିୟା ବି କହିଦେଲା ନୂଆଖାଇ ଜୁହାର। ଏବେ ଆମେ ଯାଉଛୁ ପୂଜା ଦେଖବାର୍ ଲାଗି ବୋଲିକିରି। ଆଉ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଆମେ ଯିମା ଡାଇରେକ୍ଟ ପୂଜା ନିକେ ଦେଖି। ଏଇଟା ଯେନ୍ ପୂଜା ହଉଛେ, ଏଇଟା ଗାନ୍ଧୀନଗରର କରମସାନୀ କ୍ଲବ, ମାନେ ଆମର ତଲିପଡ଼ାର ପୂଜା ହଉଛେ। ଡାଇରେକ୍ଟ ଯିମା, ବାବାଙ୍କେ ଦର୍ଶନ କର୍ମା। ବର୍ତ୍ତମାନ ଆମେ ପଲେଇ ଯାଇଛୁ HIW colony Gandhinagar, ଯେନୁ କି ଏବେ ପୁରା ଦେଖୁନ୍, ମାନେ ଦେଖେଇ ସାରିଲିନ ଆଗରୁ, ବାବା ଅଛନ୍ ପୁରା ବିରାଜମାନ ହେଇକିରି। ଇଆଡ଼େ ଝୁଟି ବି କଟା ହଉଛେ। ଆଉ ଏବେ ଅଛେ ଚିନୁ ମୋର୍ ସାଙ୍ଗେ ଅଛେ, ପ୍ଲସ୍ ଆମର ଏବେ ଯିଏ ହର୍ତ୍ତା କର୍ତ୍ତା ଏବେ
ପୂଜାର ଏଇ ବର୍ଷ ଦାୟିତ୍ୱ ଦିଆହେଇଛେ ବାଦଲକେ। ବାଦଲ ଏ ବର୍ଷ ପୂଜାର ଅର୍ଗାନାଇଜର, ସେ ସବୁ ବୁଝାବୁଝି କରୁଛେ, ଆମେ କିଏ କିଛି ନା କରବା।
ବାଦଲ, ତମେ ମାନେ ପୂଜା ଯେନ୍ କେତେ ବର୍ଷ ହେଲାନ କଲନ, ଆଉ ପୂଜା ଉପରେ କିଛି ଗୋଟେ କୁହ ତମେ।
ବାଦଲକେ ଚାର୍ଜ ଦିଆହେଇଛେ।
ଆମେ ତ ପୂଜା 2006ରୁ କରଲୁନ। ଆମେ ତ ସେତେବେଳେ ଛୋଟ ଛୁଆମାନେ, ଆମେ ଛୋଟ ଛୁଆ ଥିଲୁ ସେତେବେଳେ। ଚିନୁ ଭାଇ, ଦେବାନନ୍ଦ ଭାଇ, ମୁନୁ ଭାଇ ସବୁ ଷ୍ଟାର୍ଟ କରିଥିଲେ ସେତେବେଳେ। ଯେଉଁମାନେ ମାନେ ସିନିୟର ହେଲେ, ତାପରେ ଆମେ ଏଇଟା ଦାୟିତ୍ୱ ଗ୍ରହଣ କରିଛୁ। ତାପରେ ଆମେ ଏବେ ଜୋର ଜାର କରୁଛୁ ଆଉ ପୂଜାଟା ଆଉ।
ଠିକ୍ ଅଛି।
ବୋଲେ କାଣା ଆମେ କଲାବେଳେ ଜୋର ଜାର ନାଇଁ ହଉଥିଲା କି?
ହଉଥିଲା ଆଉ।
ଆକ୍ଚୁଆଲି 2006ରୁ ଆମେ ଷ୍ଟାର୍ଟ କରିଥିଲୁ। ମୁଇଁ, ଦେବାନନ୍ଦ ଆଉ କିରଣ ସମସ୍ତେ ମିଶି ମୁଶା କରି 2006ରୁ। ମୁଁ ସେତେବେଳେ କ୍ଲାସ୍ ନାଇନ୍ଥରେ ପଢ଼ୁଥିଲି, ଆମେ ନାଇନ୍ଥ କ୍ଲାସ୍ ପଢ଼ୁଥିଲେ, ତ ଏମାନେ ସବୁ ଛୋଟ ଛୋଟ ଥିଲେ। ଷ୍ଟାର୍ଟ କରିଥିଲୁ 2006ରେ। ତାପରେ ଆମେ 5-7 ବର୍ଷ, 8 ବର୍ଷ, 2012 13, 12ରୁ 13 ତକ ଆମେ ପୁରା ପୁରା ନିଜେ ସବୁ ଦାୟିତ୍ୱ କରିଥିଲୁ। ତାପରେ ଏମାନେ ସବୁ, ଏମାନେ ଟିକେ ବଡ଼ ହେଇଗଲେ, ଛୋଟ ଛୁଆମାନେ, ତ ସେମାନେ ଟିକେ ଦାୟିତ୍ୱ ନେଲେ। ଫେର୍ ଏମାନେ ବଡ଼ ହେଇଯିବେ ବୋଲେ ଆହୁରି ଜୁନିୟର ମାନେ ଦାୟିତ୍ୱ ନେବେ। ପୂଜା ଚାଲବା ଏନ୍ତା ଗୋଟେ କଣ୍ଟିନ୍ୟୁ ଆଉ।
ବାବା ସଦାବେଳେ ରହିବେ।
ହଁ, ପୂଜା ସବୁ ବର୍ଷ ହେବା।
ଦେଖୁନ୍, ଏବେ ଆମେ ପଲେଇ ଆଇଲୁନ ମାର୍କେଟର, ମୋର ବ୍ୟାକ୍ ସାଇଡ୍ ଅଛି ମାର୍କେଟର ଗଣେଶ ପୂଜାର ପେଣ୍ଡାଲ। ଏନକି ଯିମା, ଦେଖମା କେନ୍ତା ଅଛେ। ଏବେ ଆମେ ପଲେଇ ଆସିଛୁ ମାଲିପଡ଼ାର ଗଣେଶ ପୂଜା ନିକେ। ଇନୁ ଏବେ ପଚରାମା, ଆମର ଗୋଟେ ଭାଇ ଜଣେ ଅଛନ୍। ଭାଇ, ତମ ନାଁ କ'ଣ?
ମୋ ନାଁ ଅନିଶ ପଟ୍ଟନାୟକ।
ଅନିଶ ପଟ୍ଟନାୟକ।
ହଁ।
ତମେ କେତେ ଜଣ ଅଛ, ପୂଜା କରୁଛ ଏଇଟା?
ଏଇଟା ଆମେ 20 ଜଣ ଅଛୁ।
20 ଜଣ ଅଛ? ସମସ୍ତେ ମିଶିକିରି ଏଇଟା ପୂଜା କରୁଛ?
ହଁ, ସବୁ ମିଶିକି।
କିଏ କିଏ ଅଛ, ନାଁ ମାନେ କୁହ ତ।
ଋଷି ଭାଇ, ଶୁଭମ ଭାଇ, ସୌମ୍ୟ, ସାଇ ଆଉ ଉଜ୍ଜଲ ଭାଇ, ଅଭିଷେକ ଭାଇ ଆଉ କୃଷ୍ଣା, ରୁଦ୍ର ମିଶିକିନା କରିଛୁ।
ସମସ୍ତେ ଏଇ ଯୋଉ ଫଟୋ ଯୋଉ ଲାଗିଛି, ସେ ସମସ୍ତେ ଅଛ ନାଇଁ କି?
ନା, ସମସ୍ତେ ନା, ଅଧା ଜଣ ଅଛନ୍, ଅଧା ପ୍ରିଣ୍ଟ ନାଇଁ ହେଇଥାଏ।
ଓହୋ, ଠିକ୍ ଅଛି। ଯାହା ହଉଛେ, ପୂଜା ହଉଛେ, ବହୁତ ଭଲ କଥା। ଆଉ ଏଇଟା କେବେ ବିସର୍ଜନ କେବେ କରାହଉଛି?
କାଲି।
କାଲି କରାହବା? କାଲି କେତେବେଳେ?
କାଲି କେତେବେଳେ ଆମେ କନଫର୍ମ ନାଇଁ, ବଡ଼ ପିଲାମାନେ ଏବେ କନଫର୍ମ କରିବେ।
ବଡ଼ ପିଲା ହେଲେ କନଫର୍ମ କରିବେ। ତ କାଲି ବିସର୍ଜନ ହବା। ବିସର୍ଜନ ହେଲେ ଏଇଟା ହେଲା ମାଳିପଡ଼ାର ଗଣେଶ ପୂଜା ହଉଛେ। ଯିଏ ବି ମାନେ ଦେଖିପାରିବେ ଏଇ ଜାଗାରେ।
ଆରେ ବାବୁ, ତମର ନାଁ କ'ଣ? ହାଁ, କିଛି ନାହିଁ। ଏଇଟା କ'ଣ କରାହଉଛି ଏଇଠି? ଏଇଟା ହେଲା ଲିଟୁ। ଲିଟୁ, ପୂଜା କେମିତି ଚାଲିଛି?
ବଢ଼ିଆ ଚାଲିଛି, ଏକ ନମ୍ବର। ଆମ ପୂଜା ଏକ ନମ୍ବର।
ଶ୍ରିୟା ମୁଇଁ ଏବେ ଯାଇଥିଲୁ ହୀରାକୁଦର ମାନେ ପୂଜା ମାନେ ଦେଖବାର୍ ଲାଗି ବୋଲି, ଗଣେଶ ପୂଜା। ଆଉ ପ୍ରାୟତଃ ଜାଗାରେ ଗଣେଶ ପୂଜା ହଉଛେ। ଆଗ ଆମେ ଯେନ୍ ଟାଇମ୍ରେ ପୂଜା କରୁଥିଲୁ, ଯେନ୍ ଟାଇମ୍ରେ ସ୍କୁଲ ପଢ଼ୁଥିଲୁ, କୋରୋନା ଆଗରୁ ବି ଚାଲିଥିଲା ଯେନ୍ ଟାଇମ୍ରେ ପୂଜା, ଆମର୍ ଘର ବାହାରେ ପୂଜା ହଉଥିଲା। ସେ ଟାଇମ୍ର ହ୍ୟୁଜ୍ ମେମ୍ବର ମାନେ ଆମେ ପୂଜା କରୁଥିଲୁ। ବାକି ଧୀରେ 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 କାଁ ହେଲାନ, ଏବେ ଗୋଟେ ଗୋଟେ ଜାଗାରେ ପୂଜା ହଉଛେ। ବାକି ଆଗୁ ହୀରାକୁଦରେ ପ୍ରାୟତଃ ଜାଗାରେ ପୂଜା ହଉଥିଲା। ଆମର ଗାନ୍ଧୀନଗରରେ ତ ଆମର ଇନୁ ହଉଥିଲା, ଘର ବାଟେ ହଉଥିଲା, ଗାନ୍ଧୀନଗର ଛକେ ହଉଥିଲା, ଉପରପଡ଼ାରେ ହଉଥିଲା, ତଲିପଡ଼ାରେ ହଉଥିଲା, କଲୋନୀରେ ହଉଥିଲା, ଲକ୍ଷ୍ମୀନଗରରେ ହଉଥିଲା, ଇ ପାଖେ ପାଖେ ହିଁ। ତାପରେ ଆମର ଦୟା ଭାଇନା ଘର ପାଖେ ହଉଥିଲା। ମାନେ ଏତ୍କି ଜାଗାରେ ହଉଥିଲା ପୂଜା। ବାକି ଧୀରେ ଧୀରେ କାଁ ହଉଛେ ନା, ସବୁଆଡ଼େ ଏବେ କମିଗଲାନ ଜାଗା ମାନେ ପୂଜା ହେବାର୍ଟା। ମୁଇଁ ଫଟୋ ମାନେ ଏବେ ସେୟାର କରୁଛେ, ଆମର ପୁରୁଣା ଯେନ୍ ଫଟୋ ମାନେ ଥିଲା, ଏଇଟା ମାନେ ସେୟାର କରୁଛେ, ଦେଖିବେ। ମାନେ ହେ ଟାଇମ୍ରେ କେତ୍କି ଆମେ ଗ୍ୟାଙ୍ଗ ଥିଲୁ, ପୂଜା କରୁଥିଲୁ ଭଗବାନ ପ୍ରତି କେନ୍ ଟାଇପ୍ର, ମାନେ ରସିଦ ଫସିଦ କାଟିକିରି ଯାଇକିରି ପୁରା ଘାଟ ଗୁନ୍ଦାଲ ହେଇଯାଉଥିଲା ପୁରାପୁରି। ବାକି ଧୀରେ ଧୀରେ କମି କମି ଗଲାନ। ବାକି ଚାଲୁ, ଯେତ୍କି ଚାଲିଛି ହେତ୍କି ହିଁ ଭଲ୍।